ଦୟାଳୁ ରାଜା ଏବଂ କେଉଟ। ବହୁତ ଦିନ ତଳର କଥା। ଏକ ରାଜ୍ୟରେ ଜଣେ ଦୟାଳୁ ରାଜା ଶାସନ କରୁଥିଲେ। ସେହି ରାଜା ମାଛ ଧରିବାକୁ ଓ ଖାଇବାକୁ ବହୁତ ଭଲ ପାଉଥିଲେ। ରାଜା ତାଙ୍କ ବାଟିକା ପାଖରେ ଥିବା ପୋଖରୀରୁ ପ୍ରତ୍ୟେକ ଦିନ ମାଛ ଧରୁଥିଲେ। ଗୋଟିଏ ଦିନ ସେ ତାଙ୍କ ଜନ୍ମଦିନ ଲାଗି ଏକ ଭୋଜିର ଆୟୋଜନ କଲେ। ସେଥିପାଇଁ ସେ ମାଛ ଧରିବାକୁ ସେହି ପାଖ ପୋଖରୀକୁ ଗଲେ। କିନ୍ତୁ ସେଦିନ ତାଙ୍କୁ କିଛି ବି ମାଛ ମିଳିଲା ନାହିଁ। ସେହି ପୋଖରୀରେ କିଛି ବି ବଡ଼ ମାଛ ନଥିଲା। ରାଜା ଏକ କେଉଟକୁ ବଡ଼ ମାଛ ଆଣିବାକୁ ନିର୍ଦ୍ଦେଶ ଦେଲେ। କେଉଟ ଏକ ବଡ଼ ମାଛ ଆଣି ରାଜାଙ୍କ ଦରବାରକୁ ଆସିବା ସମୟରେ ରାଜାଙ୍କ ଦ୍ୱାରପାଳ ତାଙ୍କୁ ଅଟକାଇଲା। ଦ୍ୱାରପାଳ କହିଲା, ତୋତେ ମିଳିବାକୁ ଥିବା ପାଉଣାରୁ ଯଦି ମୋତେ ଅଧା ଦେବୁ, ତେବେ ମୁଁ ତୋତେ ଦରବାରକୁ ପ୍ରବେଶ କରିବାକୁ ଅନୁମତି ଦେବି। କେଉଟଟି ଦ୍ୱାରପାଳର କଥାରେ ରାଜି ହୋଇଗଲା ଏବଂ ମାଛ ନେଇ ରାଜାଙ୍କ ପାଖକୁ ଗଲା। ରାଜା ମାଛ ପାଇ ବହୁତ ଖୁସି ହୋଇଗଲେ ଓ କେଉଟକୁ ମାଛର ଦାମ ପଚାରିଲେ। କେଉଟଟି ମାଛ ବଦଳରେ 100ଟି ସ୍ୱର୍ଣ୍ଣର ମୁଦ୍ରା ମାଗିଲା। କେଉଟର ଉତ୍ତର ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ନିଜର ମୁଖ୍ୟମନ୍ତ୍ରୀକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଆଣି କେଉଟକୁ ଦେବାକୁ ଆଦେଶ ଦେଲେ। କେଉଟକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା ପରେ ସେ କହିଲା, ମହାରାଜ, ଏହି କାରବାରରେ ମୋ ସହ ଆଉ ଏକ ଭାଗୀଦାର ଅଛି। ସେଥିପାଇଁ 50 ସ୍ୱର୍ଣ୍ଣ ମୁଦ୍ରା ତା ପାଖକୁ ଯିବ। କେଉଟ କହିଲା, ସେ ଏହି ରାଜ ଦରବାରର ଦ୍ୱାରପାଳ ଅଟେ। ରାଜା କେଉଟର କଥା ଶୁଣି ସବୁ କଥା ବୁଝିପାରିଲେ। ସେ 50 ସ୍ୱର୍ଣ୍ଣ ମୁଦ୍ରା ଦ୍ୱାରପାଳକୁ ଦେଲେ। ତାପରେ ଦ୍ୱାରପାଳର ଲୋଭ କାରଣରୁ ତାକୁ ରାଜ ଦରବାରରୁ ବରଖାସ୍ତ କରିଦିଆଗଲା। ପିଲାମାନେ, ଲୋଭ ଏକ ଖରାପ ଅଭ୍ୟାସ ଅଟେ।